ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା କଲରା ଗଛର ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମରେ ରହିଛି ମଧୁମେହ। ଦୈନିକ 20 ଗ୍ରାମ କଲରା ରସ ସକାଳେ ଖାଲି ପେଟରେ ପିଇଲେ ଏକ ମାସରେ ମୂତ୍ର ଶର୍କରା, ରକ୍ତ ଶର୍କରା ନିୟନ୍ତ୍ରଣ ହୁଏ। ଦ୍ୱିତୀୟରେ ଗଣ୍ଠି ବାତରେ କଲରାକୁ ଛାଞ୍ଚି ବାଦ ଦେଇ ଶେଷ ଭାଗକୁ ନିଆଁରେ ରଖି ପୋଡ଼ିବ। ସିଝିଗଲେ ବାହାର କରି ଛେଚି କରି ସେଥିରେ ଟିକେ ଚିନି ମିଶାଇ ରୋଗୀକୁ ଗରମ ଗରମ ଖୁଆଇ ଦେବ। ଥରକୁ ଏହା 100 ଗ୍ରାମ ହେବା ଦରକାର। ଏହିପରି ଭାବରେ ରୋଗୀକୁ 10 ଦିନ ପର୍ଯ୍ୟନ୍ତ ଖୁଆଇବ। ଏହାଦ୍ୱାରା ସ୍ନାୟୁଗତ ବାତ, ସନ୍ଧିବାତ ଆଦିରେ ବିଶେଷ ଲାଭ ହୁଏ ଏବଂ ପୀଡ଼ା ସ୍ଥାନରେ କଲରାର ରସ ବାହାର କରି ଲେପ କରୁଥିବ। ତୃତୀୟରେ ପାଦ ତଳର ଦାହ, ଜଳାପୋଡ଼ା। କଲରା ପତ୍ର ରସ ଲେପ ଦେଲେ ଦାହ ଶାନ୍ତ ହେବ। ଚତୁର୍ଥରେ ଅନ୍ଧାରକଣା ରୋଗରେ ଏହାର ରସର ଗୋଲମରିଚ ଘୋରି ଆଖିର ଉପର ଓ ତଳ ପତାରେ ଲଗାଇଲେ ଭଲ ହୁଏ। ପଞ୍ଚମରେ ଶୁକ୍ର ସ୍ତମ୍ଭନ ଓ ଶକ୍ତିର ବୃଦ୍ଧି ପାଇଁ କଲରା ଫଳ ଓ ପତ୍ରରୁ ରସ ବାହାର କରି ନିଆଁରେ ରଖି ପାକ କରିବ। ଯେତେବେଳେ ତାହା ଶୁଖିଲା ହୋଇଯିବ, ତାହାକୁ ଓହ୍ଲାଇ ସେହି ଦ୍ରବ୍ୟକୁ ବରକୋଳି ପରି ଗୁଳି ତିଆରି କରି ଶୁଖାଇ ରଖିବ। ସକାଳ ସନ୍ଧ୍ୟା ଜଳଖିଆ ପରେ ପ୍ରଥମେ ଅଳ୍ପ କିଛି ଗାଈ ଦୁଧ ପିଇବ। ଚାମଚେ ମହୁରେ ଘୋଟି ଚାଟି କରି ଖାଇବ। ଏହା ସ୍ତମ୍ଭ ଓ ବାଜିକର ପ୍ରୟୋଗ ଅଟେ। ଷଷ୍ଠରେ ପିଲାମାନଙ୍କର ଅଧିକ ବାନ୍ତି ହେଲେ କଲରାର ଦୁଇ ତିନିଟି ମଞ୍ଜି ସମଭାଗରେ ଗୋଲମରିଚ ସହିତ ଶିଳରେ ବାଟି ଅଳ୍ପ ପାଣିରେ ମିଶାଇ ଛାଣି ଟିକେ ଟିକେ ପିଆଇଲେ ଆରୋଗ୍ୟ ହୁଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।